ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏଇଟା ହେଉଛି ଆମ ନେମାଳ ବ୍ରିଜ୍, ମାନେ ନେମାଳ ବ୍ରିଜ୍ ମାନେ ଅଚ୍ୟୁତାନନ୍ଦ ପୀଠ ଆପଣମାନେ ଜାଣିଥିବେ। ମାନେ ଏଠି ଆମେ ଆସିଥିଲୁ, ଶୁଣ୍ଠଳ ହନୁମାନ ମନ୍ଦିର ଅଛନ୍ତି ଆମର। ନେମାଳଠାରୁ 3 କିଲୋମିଟର ଗଲା ପରେ ଶୁଣ୍ଠଳ ହନୁମାନ ମନ୍ଦିର ଅଛି। ଏଠି ଆମେ ଦର୍ଶନ କରିବାକୁ ଆସିଥିଲୁ। ମୁଁ ତ କେବେ ଆସିନଥିଲି, ମୁଁ କେବେ ବି ଜାଣିନଥିଲି ଆମର ଏଠି ଅଛନ୍ତି ବୋଲି ହନୁମାନ ମନ୍ଦିର। ମାନେ ନଦୀ ଭିତରେ ଅଛନ୍ତି ଠାକୁର ଆମର, ବହୁତ ବଢ଼ିଆ। ଆଉ ତାଙ୍କର କ'ଣ ଅଷ୍ଟପରି ନା ଯଜ୍ଞ ହେଉଥିଲା ହନୁମାନଙ୍କର। ସେଠି ବି ଆମେ ବହୁତ ବଢ଼ିଆ ବୁଲାବୁଲି କଲୁ। ହନୁମାନଙ୍କ ପାଖରେ ପୁରା ନଦୀଟା, ସେଇଟା ନଦୀ ପାଖକୁ ଟିକେ ଆସିଥିଲୁ। ବହୁତ ବଢ଼ିଆ ଫଟୋ ଭିଡ଼ିଓ ବି ହେଇପାରିବ, କିନ୍ତୁ ଆମେ କିଛି କରିନୁ। ଏଠି ଠାକୁରଙ୍କ ପଛ ପଟଟା ଏଇଟା। ଏଠି ଶ୍ରୀରାମ ଲେଖା ହେଇଛି, ମାନେ ଘାସରେ କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଏ ଦେଖନ୍ତୁ ଆପଣମାନେ, ଶ୍ରୀରାମ ଲେଖା ହେଇଛି, ବହୁତ ବଢ଼ିଆ। ଏଇଠି ଆପଣମାନଙ୍କୁ ଟିକେ ବୁଲେଇ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଥିଲି। ଆପଣ ଶୁଣ୍ଠଳ ହନୁମାନ ମନ୍ଦିର ନେମାଳଠାରୁ 3 କିଲୋମିଟର ଦୂରରେ ଅଛନ୍ତି ଆମର ଠାକୁର, ମାନେ ବିଲ ଭିତରେ ଅଛନ୍ତି। ବହୁତ ଲୋକ ବି ଆସୁଛନ୍ତି ଆଉ ଆମେ ବି ଯାଇଥିଲୁ। ସେଦିନ ବି ବହୁତ ଲୋକ ଆସିଥିଲେ। ଆଉ ସେଦିନ ବି ତାଙ୍କର କ'ଣ ଠାକୁରଙ୍କର ଅଷ୍ଟପ୍ରହରୀ ନା ଯଜ୍ଞ, ସରି, ଯଜ୍ଞ ନା କ'ଣ ଏମିତିକା ଥିଲା, ଆଉ ମୁଁ ଜାଣିନଥିଲି, ଏମିତିକା ସବୁ ଥିଲା। ଶୁଣ୍ଠଳ ହନୁମାନ ମନ୍ଦିରରୁ କିଛି, ଠାକୁରଙ୍କ ମନ୍ଦିରରୁ କିଛି ବୁଲାବୁଲି ସରିଲା। ଆମ ପୁଅ ବି ଏଇଠି ଥିଲା। ଆମେ ପୁଅ, ମୁଁ, ମୋର ଗୋଟେ ଭାଇଟେ ଆଉ ଗୋଟେ ନାନାଟେ ସବୁ ଯାଇଥିଲେ। କିନ୍ତୁ କ୍ୟାମେରା ସାମ୍ନାରୁ ସାଙ୍ଗମାନେ କେହି ଆସିବାକୁ ରାଜି ହେଉନଥିଲେ। ଆମ ପୁଅ ପଚାରୁଥିଲା, "ନାନା, ଏଇଟା କ'ଣ?" ସେଠୁ ମୁଁ ତାକୁ କହିଲି, ଟିକେ ହାଏ କର। ଏମିତି ବିଲ ଭିତରେ ବହୁତ ଭଲ ସବୁଜ ପରିବା ବି ବହୁତ ବଢ଼ିଆ ହେଇଛି। ଫ୍ରେଶ୍ ମାଲ ପାଇବା। ଏଠି ବିଲ ପାଖକୁ ଆସିଲେ ବି ମାନେ ପରିବା ବି ନେଇକି ଯାଇପାରିବେ ସାଙ୍ଗମାନେ, କିଛି କଥା ନାହିଁ। ବହୁତ ବଢ଼ିଆ ଲୋକ ବି ସେଠି, ବହୁତ ଗହଳି ବି ଟିକେ ଥିଲା, ଏତେ ବି ନଥିଲା, କିନ୍ତୁ ଟିକେ ଟିକେ ଗହଳି ଥିଲା। ଲୋକମାନେ ଯାଉଛନ୍ତି ଆଉଛନ୍ତି, ମାନେ କେତେ ଲୋକ ଗଲେ ହିଁ, କେତେ ଲୋକ ଆସିଲେ ହିଁ। କିନ୍ତୁ ମୁଁ ଭାବୁଛି ଏଇ ସଣ୍ଡେରେ ବସ୍ ବହୁତ ଲୋକ ଯାଉଥିଲେ ଆସୁଥିଲେ ସେଇ ଦିନ ମୁଁ ଯେଉଁଦିନ ଯାଇଥିଲି, ମୋତେ ଯେତିକି ଲାଗୁଥିଲା। ଆଉ କିଛି ନାହିଁ, ଦର୍ଶନ ବହୁତ ବଢ଼ିଆ ହେଲା। ଆମେ ବି ବହୁତ ଭଲ ବୁଲାବୁଲି କଲୁ। ଏମିତିକା ଗୋଟେ ବିଲ ରାସ୍ତା ପଡ଼ିବ। ଏଠି ବିଲରେ ଆମେ ଯାଉଛୁ। ଆପଣଙ୍କୁ ରାସ୍ତା କିଛି ସାଙ୍ଗମାନେ ଦେଖେଇ ଦେଉଛି। ଆପଣମାନେ କିଏ କିଏ ଆସିଛନ୍ତି ମୋତେ କହିବେ। ଆଉ ଆମ ନେମାଳ ଅଚ୍ୟୁତାନନ୍ଦ ପୀଠ ତ ଆମେ ଜାଣିଥିବେ, ବହୁତ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ଆମର, ବହୁତ ବଢ଼ିଆ। ତାଙ୍କ ଏବେ ବି ଆସୁଛି ତାଙ୍କ ଅଷ୍ଟପରି ଠାକୁର, ମାନେ ଠାକୁରଙ୍କର ଆସୁଛି 29 ତାରିଖରେ ଏବେ ଆସୁଛି ଅଷ୍ଟପରି। ଆପଣମାନେ ଆସିପାରିବେ ନେମାଳ ଅଚ୍ୟୁତାନନ୍ଦ ଅଷ୍ଟପରିକି, ଆପଣମାନେ ଆସିପାରିବେ। ଆପଣମାନଙ୍କୁ ମୁଁ ଇନଭାଇଟ୍ କରିଦେଲି। ଆଉ ମାନେ ଠାକୁରଙ୍କ ପାଖରେ ହିଁ ଆମ ଘର। ଏଇଟା ଅଚ୍ୟୁତାନନ୍ଦ ଗେଟ୍, କିନ୍ତୁ ମୁଁ ଯାଇପାରିଲିନି, କାହିଁକି ନା ଗୋଟେ କାମ ଥିଲା। ଏଇଟା ବରପଡ଼ା, ମାନେ ଯେଉଁ ଇଏ, ଏଇଟା ବରପଡ଼ାର ସତ୍ସଙ୍ଗ ମନ୍ଦିରଟେ, ଆପଣ ଜାଣିଥିବେ। କିନ୍ତୁ ଆମର ବରପଡ଼ା ଏଇଟା ଆମେ ବରପଡ଼ା ବ୍ରିଜ୍ ଉପରେ ଚଢ଼ିଲୁ, କିନ୍ତୁ ପାର୍କ ଯିବୁନୁ ଏବେ। ପାର୍କ ଆଉ ଗୋଟେ ଆମର ସୋମନାଥ ମନ୍ଦିରକୁ ଯିବୁ। ମନ୍ଦିର ପାଖରେ ବୁଲାବୁଲି କରିକି ଆସି ସାରିଲା ପରେ ଆମେ ପାର୍କରେ ବୁଲି ବାଲି ଖାଇ ପିଇ ଆସିବୁ ମଜାମସ୍ତି କରିବା ପାଇଁ। ଆମ ପୁଅ ସେଥିପାଇଁ ଯାଇଛି ପାର୍କରେ ସେଠି ଖେଳିବ ବୋଲି। କିନ୍ତୁ କ'ଣ ହେଉଛି ଦେଖିବା, ସେ ଖେଳୁଛି କି ନା ନାହିଁ, ଡରୁଛି ତ, ଦେଖିବା କ'ଣ ହେଉଛି। ଆଉ ଏଇଟା ହେଉଛି ବରପଡ଼ା ବ୍ରିଜ୍। ଆପଣମାନେ କିଏ କିଏ ବରପଡ଼ାରୁ ମୋ ଭିଡ଼ିଓ ଦେଖୁଛନ୍ତି କି ନେମାଳରୁ ଦେଖୁଛନ୍ତି କି କେଉଁଠୁ ଦେଖୁଛନ୍ତି, ମୋତେ ନିହାତି ଟିକେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି କହିବେ। ଆମେ ବରପଡ଼ା ବ୍ରିଜ୍ ମାନେ ପଳେଇ ଆସିଲୁଣୁ କିଛି ବାଟ। ଏଇଠି ତାଙ୍କ ବଜାର, ଏଇଟା ବରପଡ଼ା ବଜାର ବୋଧେ, ବୋଧେ ନୁହେଁ, ଏଇଟା ବରପଡ଼ା ବଜାର। ତାପରେ ଏଇ ବାଁ ହାତି ଗଲେ ଆମେ ସୋମନାଥ ମନ୍ଦିର ଯିବୁ, ଡାହାଣ ହାତି ଗଲେ ପାର୍କ ପଡ଼ିବ। ଏଇଠି ଆଜି ସଣ୍ଡେରେ ମୋତେ ଲାଗୁଅଛି ବହୁତ ଭିଡ଼ ଥିଲା, ବହୁତ ଭିଡ଼ ହିଁ ଥିଲା ସାଙ୍ଗମାନେ। ଏଇ ବରପଡ଼ା ପାର୍କ ଏଇଟା ବହୁତ ଭିଡ଼ ଥିଲା। ଏଇଠି ଆଉ ଗୋଟେ ବ୍ରିଜ୍ ବି, ମାନେ ବ୍ରିଜ୍ ନୁହେଁ, ଗୋଟେ ପୋଲ ବି, ଗୋଟେ ନାଳ ବନ୍ଧ ଭଳିଆ ପଡ଼ୁଛି।
ମୁଁ କରିବା ଲୋକ କିନ୍ତୁ ଚାଲ।
ଇଏ ତାପରେ ଏଇଟା ହେଉଛି ହନୁମାନ ମନ୍ଦିର। ଆମେ ପହଞ୍ଚିଗଲୁ ସୋମନାଥ ମନ୍ଦିରରେ ଫାଇନାଲି ସାଙ୍ଗମାନେ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଠାକୁର ଆମର ହେଇଛନ୍ତି। ମୋ ଭାଇ ଜଣେ କହିଲା, "ତୁ ଏଇଠୁ ଭିଡ଼ିଓ କରୁନୁ?" ମୁଁ ଏଇଠୁ ଭିଡ଼ିଓ କରୁଥିଲି। ମୁଁ କହିଲି, "ହଁ, ତୁ ୟୁଟ୍ୟୁବର ନିଅ, ମୁଁ ୟୁଟ୍ୟୁବର, ତୁ ନିଅ।" ତାକୁ ସେଇ କଥା କହୁଥିଲି। ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓରେ ଫାଷ୍ଟରୁ ଶେଷ ଯାଏଁ ରୁହନ୍ତୁ।
ତାର ସବୁ କୋଉଠି ସିଆଡ଼େ ଯା, ଏପଟକୁ ଆସ, ଏପଟକୁ। କେମିତି ଲାଗୁଛି? ଭଲ ଲାଗୁଛି? ହଁ, ହେଇ ହେଇ, ଅନାଇଲୁ, ଅନା, ହେଇ ଅନଉନୁ, ହେଇ ହେଇ, ମାଙ୍କଡ଼ ନେଇଯିବ ତତେ। କେଇଟା ମା, ହଁ, କେଇଟା ହନୁ ଗଣିଲୁ? ଜୟ ବଜରଙ୍ଗ।
ସାଙ୍ଗ।
ମାନେ ଏଇଟା ବରପଡ଼ା ଯେଉଁ ସୋମନାଥ ମନ୍ଦିର, ଏଇଟା ବରପଡ଼ା ନେମାଳ, ନେମାଳଠୁ ଟିକେ ଆଗକୁ ଆସିଲେ ବରପଡ଼ା ପଡ଼େ। ସେଇ ହେଉଛି ହନୁମାନ ମନ୍ଦିର, ସୋମନାଥ ମନ୍ଦିର ପାଖରେ, ପୁରା ହିଁ ପାଖରେ ହିଁ। ଏଠି ଦେଖନ୍ତୁ କେତେ ବଡ଼ ହନୁମାନ ହେଇଛନ୍ତି। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ କିଏ କିଏ ଆସିଛନ୍ତି ମୋତେ ବି ଟିକେ ଜଣେଇବେ। ଦେଖନ୍ତୁ, 35 ଫୁଟରୁ ହନୁମାନ। ଆଉ କିଏ କିଏ ଦେଖିଛନ୍ତି, କିଏ କିଏ ଆସିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ବି କହିବେ କେମିତି ଲାଗୁଛନ୍ତି କେମିତି। ଆଉ କିଏ କିଏ ଆସିଛନ୍ତି ବି ମୋତେ କହିବେ, ଏଇଟା କେତେ ଫୁଟରୁ, ଆଉ କେବେ ତିଆରି ହେଇଥିଲା, କେବେ କିଏ କିଏ ଆସିଛନ୍ତି ବି ମୋତେ ନିହାତି ଭାବରେ କହିବେ। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମ ପୁଅ ବି ଆସିଛି। ଏଇଠି ହାଏ କହୁନୁ। ସିଏ ଆସିଛି। ଆମେ ଏଇଠି ଆସିଛୁ ବୁଲିବାକୁ। ଏଇଠି ବଢ଼ିଆ ସେ ହନୁ କରିଦେଇଛନ୍ତି, ଏମିତିକା ବସିଛନ୍ତି, ହନୁ କରିଦେଇଛନ୍ତି। ବହୁତ ବଢ଼ିଆ କିନ୍ତୁ ଲାଗୁଛି, ବହୁତ ଶାନ୍ତି ଫିଲ୍ ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ନେମାଳଠୁ, ନେମାଳ ଆମ ଯେଉଁ ଅଚ୍ୟୁତାନନ୍ଦ ପୀଠ, ଅଚ୍ୟୁତାନନ୍ଦ ପୀଠରୁ ଗୋଟେ ବରପଡ଼ା ପରିବ ପାର୍କଠୁ, ବରପଡ଼ା ପାର୍କ ଯେଉଁ ଗୁହାଳି ପାର୍କ କହୁଛନ୍ତି, ସେଇଠୁ କିଛି କିଲୋମିଟର ଆସିଲା ପରେ ମୁଁ ତଥାପି ବାଟ କିଛିଟା ଦେଖେଇଦେବି ଆପଣଙ୍କୁ। ବରପଡ଼ା ବ୍ରିଜ୍ ଆମେ ଚଢ଼ିଲା ବେଳକୁ କିଛିଟା ବାଟ ସୋମନାଥ ମନ୍ଦିର ବୋଲିକା ଅଛି, ସେମିତିକା ଆସିବେ, କିଛି କଥା ନାହିଁ। ମୋତେ କିଏ କିଏ ଆସିଛନ୍ତି ବି କମେଣ୍ଟରେ ନିହାତି କହିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହିଁ ସୋମନାଥ ମନ୍ଦିର। ଏଇଠି ସେପଟରେ ବାଟ ଅଛି, ଆମେ ଏବେ ଯିବୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁ ମାନେ ଶ୍ରୀରାମ ମାନେ ବଜରଙ୍ଗବାଲି କେତେ ମାନେ 35 ଫୁଟ ଲୋକ କହୁଛନ୍ତି। ଆମେ ବି ଜାଣିନି, ମୁଁ ବି ଜାଣିନି, କିନ୍ତୁ କେହି ଜାଣିଥିବେ, ମୁଁ କିନ୍ତୁ ଜାଣିନି। ଏମିତିକା ବହୁତ ବଢ଼ିଆ ଲାଗୁଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କ ପଛପଟୁ ବି କେତେ ସୁନ୍ଦର, ବହୁତ ସୁନ୍ଦର, ବହୁତ। ଦେଖନ୍ତୁ ମାନେ ବୁଲାବୁଲି ଆମେ କରିଦେଲୁ। ଆଉ ମୁଁ ଟିକେ ଏଇଠି ଫଟୋ ବି ଉଠେଇଦେଲି। ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ଭଲ ଲାଗୁଛନ୍ତି। ଏଠି ଆମେ ଯିବୁ, ଗୋଗ ଏଇଠି ଗଲାଣି, ଆମେ ବି ଏଇଠି ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋମନାଥ ଠାକୁର ଯିଏ ପାତାଳ ଫୁଟା ସାଙ୍ଗମାନେ, ଏଇଠି ବରପଡ଼ାରେ ଅବଶିଷ୍ଟ ହେଉଛନ୍ତି। ବହୁତ ମାନେ ପାତାଳ ଫୁଟା ବହୁତ ତଳେ ହିଁ ଅଛନ୍ତି। ତ ଏଠି ବହୁତ ବଢ଼ିଆ ଘର ବି ହେଇଯାଇଛି ଖାଇବା ପିଇବା ପାଇଁ ବୋଧେ। ଏଇଟା ଘର ନା ନାଇଁ? ମୁଁ ସେପଟୁ ଏଠି ଭଲ ହେଇଛନ୍ତି। ଏ ଅଧା ଶିବ ଅଧା ପାର୍ବତୀ ନାଇଁ? ଏଠି ଭଲ ଲିଙ୍ଗ ବି ଅଛନ୍ତି। ଏଇଟା କ'ଣ ଖାଇବା ପାଇଁ ଏଇ ଘରଟା? ଏଇଠି ଭଲ ଖାଇବା ପାଇଁ। ଓ ମା ଚକଳେଶ୍ୱର ଦେଖନ୍ତୁ, ଏଇ ତଳେ ଅଛନ୍ତି ନାଇଁ ଠାକୁର? ବହୁତ ତଳେ ଅଛନ୍ତି। ପାତାଳ ଫୁଟା ମାନେ ତଳେ। ଏପଟରେ ବି ଦେଖିପାରିବ। ଏଇଟା ମା ତାରିଣୀ। ହଁ, ମା ତାରିଣୀ। ମାନେ ଦେଖନ୍ତୁ କେତେ ତଳେ ଠାକୁର ଅଛନ୍ତି। ଏଠି ଆପଣଙ୍କୁ ଦୁସ୍ତ ବନାନି? ହଁ, ଦୁଶୁଛି ଟିକେ। ବହୁତ ତଳେ ଅଛନ୍ତି ଠାକୁର। ମୁଁ କେତେ ଦୂରରେ, ଠାକୁର କେତେ ଦୂରରେ ଅଛନ୍ତି। ବହୁତ ପାତାଳ ଫୁଟା ଠାକୁର। ଆଉ କିଏ ଆସିଛନ୍ତି କହିବେ ମୋତେ। ଦେଖନ୍ତୁ ସାଙ୍ଗମାନେ, ଏଠି ଶ୍ରାବଣ ମାସରେ ବି ପାଣି ଢଳା ହୁଏ। ଏଇ ଯୋଉ ମନ୍ଦିରଟା ଉପରେ ଅଛନ୍ତି, ମାନେ କ'ଣ ଏଇଟା ପୋଖରୀ କୁହାଯିବ ନା କ'ଣ? ପୋଖରୀ, ଯୋଉ ପୋଖରୀ ଦେହରେ ଅଛନ୍ତି, ଏଠି ପାଣି ଢଳା ହୁଏ। ଶିବ ଅଛନ୍ତି ଏଇପଟରେ, ପାଣି ଢଳା ହୁଏ। ଦେଖିବା ଆଉ ଯିବା ତା ତଳକୁ, ଚାଲ ଯିବା ଦେଖିବା ଆଉ କ'ଣ ହଉଛି। ମତେ କିନ୍ତୁ ଡର ମାଡୁଛି, କାଳେ ମୁଁ ଗଳି ଗାଳି ପଡ଼ିବି, ଭାରି ଭୟ। ମାନେ ପାଣି ଠାରୁ ପାଣି ଭିତରେ ଯୋଉ ଅଛନ୍ତି ଆମର ଶିବ, ଏଇଠି ହିଁ କାର୍ତ୍ତିକ, ଏଇ କାର୍ତ୍ତିକ ମାସରେ, ଏ କାର୍ତ୍ତିକ ମାସରେ କ'ଣ, ଶ୍ରାବଣ ମାସରେ ଏଇଠି ପାଣି ଢାଳନ୍ତି ଲୋକେ ଆସିକି। ବହୁତ ବଢ଼ିଆ। ଏଠୁ ବି ଆଣିକି ଦରକାର ପଡ଼ିଲେ ପାଣି ଢାଳି ପାରିବେ। ଯିଏ ଯୋଉଠୁ ଆଣିକି ଢାଳି ପାରିବ, କିଛି କଥା ନାହିଁ। ଯିଏ ଯୋଉଠୁ ଆସିକି ପାଣି ଢାଳି ପାରିବେ। ସୋମନାଥ ମନ୍ଦିର, ବରପଡ଼ା ଟିକେ ବହୁତ ବଢ଼ିଆ। ବରପଡ଼ା ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ପାଖରେ ଆମର ଯେଉଁ ହନୁମାନ ମନ୍ଦିର ଯିଏ 35 ଫୁଟର ଅଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା। ଏମିତିକା ପାଣିରେ ବି ବହୁତ ବଢ଼ିଆ ପାହାଚ କରିଦେଇଛନ୍ତି, ଦେଖନ୍ତୁ।
ନର୍ତ୍ତକୀ ଭଙ୍ଗୀରେ ଶିବ ନାଚୁଛନ୍ତି, ସେଇଟା ହେଇଛି। ବହୁତ ବଢ଼ିଆ ବି ଦେଖାଯାଉଛନ୍ତି ଠାକୁରେ, ଆଉ ବହୁତ ବଢ଼ିଆ ବି ହେଇଛନ୍ତି। ଦେଖନ୍ତୁ ଏଇଠି କିଛି, ଏଇଠୁ ଦେଖନ୍ତୁ, ଏଇଟା ହେଉଛି ସୋମନାଥ ମନ୍ଦିର। ଏଇଠୁ ଦେଖନ୍ତୁ କିଛି ମାନେ ବହୁତ ବହୁତ କମ୍। ଏଇଠୁ କିଛି ମାନେ ଏଇଠି ହେଉଛି ମାନେ ଆମର ହନୁମାନ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ କମ୍ ବାଟ ଦେଖୁଛନ୍ତି। ଏଇଠି ତାଙ୍କର ହନୁମାନଙ୍କର ଯଜ୍ଞ ହୁଏ, ତାପରେ ଏମିତି ବି ହେଇଥିଲା। ଏଇଟା ସୋମନାଥଙ୍କର କ'ଣ ଅଷ୍ଟପରି ନା ଏମିତିକା ଯଜ୍ଞ କ'ଣ ହେଇଥିଲା, ବାଉଁଶ ଫାଉଁଶ ବନ୍ଧା ହେଇଥିଲା। ଏଇଠି ହନୁମାନ ବି 25ଟା ହେଇଥିଲେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ। ଏଇଠି ହନୁମାନ ହନୁ ବି ଅଛନ୍ତି, ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍ତି। କିଏ କିଏ ଆସିଛନ୍ତି ମୋତେ କମେଣ୍ଟ ମାନେ, ମୁଁ ବେଶୀ କିଛି ଜାଣିନି ଆ ବିଷୟରେ, ଆପଣମାନେ କହିବେ ମୋତେ ନିହାତି ଭାବରେ। ହେଲା, ପଳେଇବୁ। ଏଠି ବଢ଼ିଆ ସେ ଦର୍ଶନ ହେଇଗଲା। ମାନେ କହୁଛନ୍ତି ଯେ 35 ଫୁଟର ହନୁମାନ ବୋଲିକା, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ବି ଆଇଛି। ତାପରେ ଏବେ ବରପଡ଼ା ପାର୍କ, ଯେଉଁ ଗୁହାଳି ନା ବୁହାଳି ଯେଉଁ କହୁଛନ୍ତି, ସେଠି ପାର୍କ ଅଛି। ମୁଁ ବହୁତ ଥର ଆସିଛି, ଭିଡ଼ିଓ ବି କରିଛି, ଆପଣମାନେ ଦେଖିଥିବେ। ଏଇଠି ସୋମନାଥ, ସେଇ ଯେଉଁ ମନ୍ଦିରଟା ଦିଶୁଛି ଟିକେ ଯେଉଁ ପାଣି ଭିତରେ, ସେଇଟା ହେଉଛି ସୋମନାଥ ମନ୍ଦିର। ଏଇଠି ହନୁମାନ, ମାନେ ବହୁତ ଦୁଇଟା ମାନେ ବାବାଙ୍କ ଦର୍ଶନ କରିବ, ଦୁଇ ଜଣଙ୍କ ବାବାଙ୍କ ଦର୍ଶନ କରିବ। ତାରିଣୀ ବି ଅଛନ୍ତି ସେ କରି, ତାଙ୍କ ଦର୍ଶନ ବି କରିବ। ବହୁତ ବଢ଼ିଆ ଭଲ ଲାଗିବ। ଠାକୁରଙ୍କୁ ପ୍ରିୟ ଯିଏ ଠାକୁରଙ୍କୁ ବହୁତ ଭଲ ପାଉଥିବେ। ଦେଖନ୍ତୁ, ଇଆଡ଼େ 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 ସେ ଗାଡ଼ି ମଟର ହେଉଛି ନା, ଏ ପୁଅ ଆମର ପଳେଇ ପଳେଇ ଯାଉଛି। ବହୁତ ହଇରାଣ, ବାଟରେ ସାରା ହଇରାଣ କରି କରି ଆଉଛି, ମାନେ ଶୋଇ ପଡ଼ୁଛି। ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ, ଏମିତିକା ଗୋଟେ ଗଳି ରାସ୍ତା ବି ପଡ଼ିବ। ଆମେ ଏବେ ବାହାରି ଆସିଲୁ, ଆଉ ଗୋଟେ ଗଳି ରାସ୍ତା ହିଁ ପଡ଼ିବ ଏଠି ଯିବା ପାଇଁ। ଦେଖନ୍ତୁ, ବହୁତ ମାନେ ଗାଁ ରାସ୍ତାଟା ଏଇଟା, ବହୁତ ଗାଁ ରାସ୍ତା। ଗାଁରେ ଅଛନ୍ତି ଠାକୁର, ଯେମିତିକା ଆମ ଗାଁ ମାନଙ୍କରେ ଠାକୁର ଅଛନ୍ତି, ସେମିତିକା ଗାଁ ମାନଙ୍କରେ ଏଠି ଠାକୁର ଅଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏମିତିକା ବାଟ ପଡ଼ିବ, ଆପଣଙ୍କୁ ଦେଖେଇଦେବି କେଉଁ ପଟେ ଆସିବ, ଆପଣଙ୍କୁ ଦେଖେଇଦେବି। କିଏ ବି ଆସିଛ ମୋତେ ନିହାତି ଭାବରେ ବି କହିବ। ଆଉ ଏମିତିକା ରୋଡ଼ ଗୋଟେ ପଡ଼ିବ, ଗାଁ ରାସ୍ତା। ଏପଟରେ ବି ଘର, ଏପଟରେ ବି ଘର, ମଝିରେ ବହୁତ ସରୁ ରାସ୍ତା। ଏମିତିକା ବଢ଼ିଆ। ଦେଖନ୍ତୁ, ଏଇଠି ଟିକେ ଦେଖିକି ଆସିବ, ଏଇଠି ବଙ୍କାଣୀ ଅଛି। ଆପଣଙ୍କୁ ମୁଁ ଦେଖଉଛି। ଆଉ କିଛି ବାଟ ରହିଲା କି ଆମର ହେଇଗଲା ବାଟ, ମୁଁ ଦେଖ ଆଉ ଅଳ୍ପ ବାଟ। ଦେଖନ୍ତୁ, ଏଇପଟେ ଗୋଟେ ଏଇ ବାଟ, ଏଇ ବାଟରେ ଗଡ଼ିକି ଯିବେ। ଏଇପଟରେ ଗଡ଼ି। ଦେଖନ୍ତୁ ସାଙ୍ଗମାନେ, ବୁହାଳି ପାର୍କ ଏଇ ଦେଖନ୍ତୁ, ବୁହାଳି ବରପଡ଼ା ପାର୍କ ଏଇଟା। ଆମେ ଦେଖନ୍ତୁ କେତେ ଗାଡ଼ି ଆଜି, ମାନେ ସଣ୍ଡେ ଅଛି ତ, ସେଠି ବହୁତ ଭିଡ଼ ବି ଥିବ, ପାର୍କ ବହୁତ ଭିଡ଼ ଥିବ। ଆମେ ଆମ ଗାଡ଼ିଟା ଏଇଠି ରହିଯିବ। ମାନେ ଏଇଟା ଗୁହାଳ ପାର୍କ, ବରପଡ଼ା ଗୁହାଳ ପାର୍କ। ଯେଉଁମାନେ ଜାଣିଥିବେ ବରପଡ଼ା, ନେମାଳ ବରପଡ଼ା ଯେଉଁମାନେ ଜାଣିଥିବେ, ତାପରେ ଆଗକୁ ଗଲେ ନିଶ୍ଚିନ୍ତ କହିଲେ ଯେଉଁମାନେ ଜାଣିଥିବେ। ଏଠି ଦେଖନ୍ତୁ, ଏଠି ବହୁତ ପାର୍କ ବି ବଢ଼ିଆ, ପାଣି ବି ହେଉଛି ଆଜି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଏଠି ହରିଣ ଦେଖନ୍ତୁ ସାଙ୍ଗମାନେ। ଆଜି ପାର୍କ ବି ଭିଡ଼ ଅଛି। ଆଜି ପାର୍କ କିନ୍ତୁ ଭିଡ଼ ଅଛି ନା? ହଁ, ଦେଖନ୍ତୁ ସାଙ୍ଗମାନେ, କିଏ କିଏ ଆସିଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରିବେ, କିଏ କିଏ ଆଇଛନ୍ତି। ଆମ ଗଗ ବି ଚାଲିଛି ସେଠି, ଖେଳିବ ସିଏ ଏବେ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ବହୁତ ଲୋକ ଆଜି। ଦେଖନ୍ତୁ ସାଙ୍ଗମାନେ, ଏଇଠି।
ପାଣି ପଡୁଛି ଏଠି। ଫଟୋ ଉଠିବା ରାତିରେ କିନ୍ତୁ ଏଇଟା ବଢିଆ ଲାଗେ ସାଙ୍ଗମାନେ, ଫଟୋ ଉଠେଇବା ପାଇଁ। ମାନେ ଟିକେ ବି ସନ୍ଧ୍ୟା ହେଇଗଲାଣି, କେତେଟା, 5ଟା 12 ହେଲାଣି, କିନ୍ତୁ ଆଉ ଟିକେ ରାତିରେ ବଢ଼ିଆ ବି ଲାଗିବ। ସାଙ୍ଗମାନେ, ଏଠି କେତେ ପିଲା ବି ଖେଳୁଛନ୍ତି। ଆମ ପୁଅ ବି ଏବେ ଖେଳିବ। ପୁଅ, ଖେଳିବୁ? ଖେଳିବୁ? ହଁ, କାଇଁ ତୁ ଖେଳୁନୁ? ଯାଉନୁ ତାଙ୍କ ପଛେ ପଛେ ଚାଲ। ମାନେ ଆମ ପୁଅ ବସିଛି ଏଇଠି ବହୁତ କଷ୍ଟ ମଷ୍ଟରେ, ଡରୁଛି। କିନ୍ତୁ ଡରୁଛୁ? ଡର ମାଇଲେ ମତେ କହିବୁ। ସେଠି ଛୁଆ ଖେଳୁଛନ୍ତି ବୋଲେ ସେ କହିଲା ଭିଡ଼ ଅଛି ନା, ମୁଁ ଖେଳିବିନି, ଏଇଠି ବସିଛି। ଦେଖନ୍ତୁ ପାର୍କ ଏଇଠି କ'ଣ ଲେଖା ହେଇଛି, ପଢିଲୁ? ଦେଖନ୍ତୁ କି ହରିଣ ଏଇଠି ଅଛି। ସବୁ ବଢ଼ିଆ ସେ ଫୁଲ ବି ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। କିଏ କିଏ ଆସିଛନ୍ତି କହିବେ। ମୋତେ ତ ଖାଲି ଶୋଷ ହିଁ ଲାଗୁଛି, ଆଉ କ'ଣ। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମର ବୁଲାବୁଲି କିଛି କିଛି ସରିଗଲାଣି, ଆଉ ଟିକେ ଟିକେ ବୁଲି ଦେଇକି ପଳେଇ ଯିବୁ। ଏଠି ଛୁଆମାନେ ବି ଖେଳୁଛନ୍ତି ଆଉ ବୁଲାବୁଲି ଏମିତିକା ଚାଲିଛି। କୋଉଟା ଚାଲୁନୁ, ସେଇଟାରେ ସେ ଖେଳିବ ଏବେ କହୁଛି। ଚାଲନ୍ତୁ, ତାକୁ ଟିକେ ଖେଳେଇ ଦେଇ ନେଇକି ପଳେଇବା।
ସାଙ୍ଗମାନେ, ମୁଁ ଲଙ୍କା ଚପ୍ ଆଉ ଚାଉମିନ ଟିକେ ଖାଇଦେଲି, ଆଉ ଘରକୁ ଟିକେ ବରା ତରକାରୀ, ମୋମୋ, ମକା ଏମିତିକା ସବୁ କିଛି ନେଇକି ଆସିଥିଲି। ତାପରେ ଆପଣଙ୍କୁ ଖାଇଦେଲି। ପୁଅକୁ କହିଲି ଖାଇବା ପାଇଁ, ସେ ମନା କଲା, କିଛି ଖାଇବନି, ମୁଁ ଘରକୁ ନେଇ ଚାଲ ନାନା, ମୁଁ ଖାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath, bye.